ୟୁପି ଆମଠୁ ଚାରିଗୁଣା ବଡ଼ ରାଜ୍ୟ। ସେ ରାଜ୍ୟରେ ଦରମା ବୃଦ୍ଧି ହୋଇନାହିଁ ଏବଂ ଆମେ ଆମର ଯେ 4 ଲକ୍ଷ ପାଖାପାଖି ଦରମା ହେଇଥିଲା ବେଳେ ତାଙ୍କର 2,60,000 ହେଇଛି। କେରଳ ହେଉଛି ସବୁଠୁ ଭାରତବର୍ଷରେ ଆମ ତୁଳନାର ରାଜ୍ୟ, ଆମେ କ୍ଷେତ୍ରଫଳ ସାଙ୍ଗରେ ସମାନ। ସେ ରାଜ୍ୟରେ 1,60,000 ଦରମା ହେଇଛି, 1,60,000 ହେଇଛି। ଗରିବ ରାଜ୍ୟରେ ଦରମା ଏମ୍ପିଙ୍କ, ଏମ୍ଏଲ୍ଏ ମାନଙ୍କର ବଢ଼ିଲେ, ମନ୍ତ୍ରୀମାନଙ୍କର ବଢ଼ିଲେ ସାଧାରଣ ଲୋକଙ୍କର କ'ଣ ହେବ? ଏଠି ପାଚିକା ସଂଘ ବସୁଛି, ତାଙ୍କ ଦରମା ବଢ଼ିନାହିଁ। ଅଙ୍ଗନବାଡ଼ି ବାଲା ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କ ଦରମା ବଢ଼ୁନାହିଁ। ଦୈନିକ ମାଷ୍ଟରମାନେ ଲଗାତାର ଆନ୍ଦୋଳନ କରୁଛନ୍ତି, ତାଙ୍କ ଦରମା ବଢ଼ୁନାହିଁ। ସରକାରୀ କର୍ମଚାରୀ ତୃତୀୟ ଯେତିକି ଅଛନ୍ତି, ତାଙ୍କ ଦରମା ବଢ଼ୁନାହିଁ। ଓଡ଼ିଶା ସରକାରଙ୍କୁ ରିଟାୟାର୍ଡ଼ ହେଇଥିବା ବହୁତ କର୍ମଚାରୀ ପେନସନରୁ ବଞ୍ଚିତ ହେଉଛନ୍ତି। ଇଏ ପରିପ୍ରେକ୍ଷୀରେ ୟାକୁ ସରକାର ବିଚାରକୁ ନ ନେଇକି ଏମ୍ଏଲ୍ଏ ମାନଙ୍କର, ମନ୍ତ୍ରୀମାନଙ୍କର ଦରମା ବଢ଼େଇବା କେଡ଼େ ଯୁକ୍ତିଯୁକ୍ତ, ୟାକୁ ସାଧାରଣ କେହି ବିଚାରକୁ ନେଉନାହାନ୍ତି। ୟାର ପ୍ରଭାବ ନାହିଁ ସାଧାରଣ ଲୋକଙ୍କ ଉପରେ। ଇଏ ସାଧାରଣ ଲୋକ ଏକଥା କିଛି ଧାର ଧାରନ୍ତି ନାହିଁ। ସେମାନେ ଭୋଟ ବେଳେ କେବଳ ହିଁ ଭୋଟ ଦିଅନ୍ତି ଏବଂ ତାଙ୍କର 5 ବର୍ଷ ପାଇଁ ଭୁଲି ଯାଆନ୍ତି। ଗାଁରେ ଏ ଭୋଟ ରାଜନୀତି ପାଇଁ ଏମ୍ଏଲ୍ଏ ମାନଙ୍କୁ ପ୍ରତିଷ୍ଠା କରିବା ପାଇଁ ସରକାର ଯେଉଁ ଦରମା ବଢ଼େଇଛି, ୟା ସରକାରର ସୁଦୃଢ଼ କେମିତି ରହିବ 5 ବର୍ଷ, କିଛି ଏମ୍ଏଲ୍ଏ ମାନେ ୟାକୁ ବିରୋଧ କରିବେନି, ଇଏ ହେଉଛି ପ୍ରଥମ ପ୍ରୟାସ। ସମଗ୍ର ଦେଶରେ ଯଦି ଓଡ଼ିଶା ଗରିବ ରାଜ୍ୟ, ତାହେଲେ ଏମ୍ଏଲ୍ଏ ମାନଙ୍କର ଦରମା 3.5 ଲକ୍ଷ ହେବ, ଅନ୍ୟ ରାଜ୍ୟ ତୁଳନାରେ ୟାର କେଉଁଠି ନଜିର ନାହିଁ। ୟାକୁ ଘୋର ବିରୋଧ ସବୁଆଡ଼େ ହେବା ସତ୍ତ୍ୱେ ସରକାର ପାସ୍ କଲେ। ଯେଉଁମାନେ ଦରମା ପାଉନାହାନ୍ତି, ସରକାରୀ କର୍ମଚାରୀ, ଠିକା କର୍ମଚାରୀ, ଏମାନଙ୍କ କଥା ବିଚାରକୁ ନେବାକୁ କେହି ପ୍ରସ୍ତୁତ ନାହାନ୍ତି।